ଘରେ ହଳଦୀ ଏକ ମୁଖ୍ୟ ମସଲା ରୂପେ କାହିଁ କେଉଁ କାଳରୁ ସ୍ଥାନ ପାଇଛି। ଏହା ଏକ ଆୟୁର୍ବେଦିକ ଔଷଧ ହୋଇଥିବା ବେଳେ ବହୁ ପ୍ରକାର ରୋଗରୁ ରକ୍ଷା କରିଥାଏ। ହଳଦୀ ଖାଇବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ସୁସ୍ଥ ରହିଥାଏ। ଏହା ହୃଦୟ ପାଇଁ ମଧ୍ୟ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କଲେ ଆଉ ସବୁ କ'ଣ ଲାଭ ମିଳିଥାଏ। ଆପଣ ଯଦି ବଦହଜମି ଜନିତ ସମସ୍ୟା ଭୋଗୁଛନ୍ତି, ତାହେଲେ ଏହା ଆପଣଙ୍କୁ ଅନେକ ଫାଇଦା ଦେବ। ଆୟୁର୍ବେଦିକରେ ଏହାକୁ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ବଦହଜମି ସମସ୍ୟାକୁ ଦୂରୀଭୂତ କରିଥାଏ। ଏହା ଗ୍ୟାସ୍ ସମସ୍ୟା ମଧ୍ୟ ଦୂର କରେ। କାହିଁ କେଉଁ କାଳରୁ ତ୍ୱଚା ପାଇଁ ହଳଦୀ ବ୍ୟବହାର କରାଯାଉଛି। ଏହାକୁ ଖାଦ୍ୟରେ ବ୍ୟବହାର କରନ୍ତୁ ବା ତ୍ୱଚାରେ ଲଗାନ୍ତୁ, ଏହା ଆପଣଙ୍କୁ ସବୁ ପ୍ରକାର ଫାଇଦା ଦେବ। କଞ୍ଚା ହଳଦୀ ଖାଇବା ମଧ୍ୟ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ତ୍ୱଚାକୁ ଉଜ୍ଜଳ କରିବା ସହ ଆପଣ କମ୍ ବୟସର ଲାଗିବେ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏହା ସଂକ୍ରମଣ ମଧ୍ୟ ହେବାକୁ ଦିଏ ନାହିଁ। ସବୁଦିନ ଏକ ଗ୍ଲାସ ଗରମ କ୍ଷୀର ସହ ଏକ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। ଏହା ସର୍ଦ୍ଦି ଏବଂ ଫ୍ଲୁ ଭଳି ସମସ୍ୟାରୁ ମୁକ୍ତି ଦେବ। ହଳଦୀରେ ଥିବା ଏରୋମେଟିକ୍ ଟର୍ମେରିୟନ ଗୁଣ ମସ୍ତିଷ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ, ଜ୍ଞାନ ବୃଦ୍ଧି କରିଥାଏ। ଛୋଟ ପିଲାଙ୍କୁ କ୍ଷୀରରେ ହଳଦୀ ଗୋଳାଇ ପିଇବାକୁ ଦେଲେ ସେମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ଭଲରେ ହୋଇଥାଏ। ଆଜିକାଲି ଅନେକ ଲୋକ ଓଜନ ବଢ଼ିବା ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି। ଆପଣ ହଳଦୀ ସେବନ କରି ମଧ୍ୟ ଓଜନକୁ କମାଇ ପାରିବେ। ଏହା କେବଳ ଓଜନ କମାଇ ନଥାଏ, ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ଖୁବ୍ ସାହାଯ୍ୟ କରିଥାଏ। ବର୍ଷା ଦିନେ ଆପଣ ଓଦା ହେଲେ ଥଣ୍ଡା ଏବଂ ସାମାନ୍ୟ ଜ୍ୱରରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ହଳଦୀକୁ ଖାଦ୍ୟରେ ସାମିଲ କରନ୍ତୁ। Bureau report, News 7 Odisha.